ଆମେ ବର୍ତ୍ତମାନ ଅଛୁ ହିରିମୂଳକୁ ଯାଉଛୁ, ଖୋର୍ଦ୍ଧାର ହିରିମୂଳକୁ, ଯେଉଁଠି ବନ୍ୟା ପ୍ରଭାବିତ ହୋଇଛନ୍ତି ଅନେକ ଲୋକ। ପାଖାପାଖି 150 ଲୋକ କଟମାନେ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି। ସେମାନଙ୍କ ପାଇଁ ପାଖକୁ କୌଣସି କ'ଣ କହିଲେ ବ୍ୟବସ୍ଥା ନାହିଁ, ଚାରିଆଡ଼େ ପାଣି ଖେଳି ଯାଇଛି। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ମୋ ଚାରିପାଖରେ ବିଲମାଳ ସବୁ ପାଣିରେ ବୁଡ଼ି ଯାଇଛି। କେଉଁଟା ବିଲ ଏବଂ କେଉଁଟା ପୋଖରୀ କିଛି ବି ଜଣାପଡ଼ୁନି। ଆଗକୁ ଗଲେ ଦୂରରୁ ଆପଣ ମଶାଣି ଦେଖିପାରୁଥିବେ, ତା ପାଖରେ ଗୋଟେ ରାସ୍ତା ଥିଲା, ସେ ରାସ୍ତା ବି ବୁଡ଼ି ଯାଇଛି। ଚାରିଆଡ଼େ ପାଣି ପାଣି ସବୁ ଦେଖାଯାଉଛି। ଏହାରି ଭିତରେ ଆମ ସହିତ ଅଛନ୍ତି ଖୋର୍ଦ୍ଧା ଉପ-ଜିଲ୍ଲାପାଳ ସାର୍। ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଲଗାତାର କେତେ ଦିନ ହେଲା ଯାଉଛନ୍ତି?
ଆମର ଏଇଟା ଆଜି ତ ଚତୁର୍ଥ ଦିନ। ତ ଆମେ ପ୍ରଥମ 2 ଦିନ ପ୍ରିପାରେସନ୍ରେ ଗଲା। ତ କାଲି ବି ଆସିଥିଲୁ। କାଲି ପାଣି ବେଶୀ ବଢ଼ିନଥିଲା, ଆଉ ଗୋଟେ ଫୁଟ ଖଣ୍ଡେ ଥିଲା। ଆଜି ଆମେ ଶୁଣିଲୁ କି ଏଇଟା ଅଲରେଡ଼ି ପାଣି ବଢ଼ି ସାରିଲାଣି। ତ ଆଜି ଅଗେନ୍ ସ୍ଥିତିର ସମୀକ୍ଷା କରିବା ପାଇଁ ଯାଉଛୁ, କେତେ କ'ଣ ବଢ଼ିଛି, ବଟ୍ ଲୋକମାନଙ୍କ ପାଖରେ କ'ଣ ଇସ୍ୟୁଜ୍ ଅଛି କ'ଣ ବୁଝିବା ପାଇଁ ଟିକେ ଯାଉଛୁ।
ପାଖାପାଖି ସାର୍ କେତେ ଜଣ ଅଛନ୍ତି, କେତେ ଲୋକ ସେ ହିରିମୂଳରେ ଫସିକି ଅଛନ୍ତି?
ହିରିମୂଳରେ 40 ପରିବାର ଅଛନ୍ତି। ତାଙ୍କ ଭିତରୁ ଯେଉଁମାନେ ଭଲନେରେବଲ୍ ଥିଲେ, ତାଙ୍କୁ ଆମେ ଅଲରେଡ଼ି ପହରଦିନ ରାତିରୁ ସିଫ୍ଟ କରିଦେଇଥିଲୁ। ତ ଏବେ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଲରେଡ଼ି ଘର ହାଇଟ୍ରେ ଅଛି, ପିଣ୍ଡା ହାଇଟ୍ରେ ଅଛି। ସେମାନେ ଛାଡ଼ିବା ପାଇଁ ଟିକେ ନାରାଜ ଥିଲେ। ତ ସେମାନଙ୍କ ପାଇଁ ଆମେ ଖାଦ୍ୟ ଆଣ୍ଡ ଅଲ୍ ସବୁ ଯୋଗାଡ଼ କରିଛୁ। ସେଇଠି ଗୋଟେ ପ୍ରାଥମିକ ସ୍କୁଲ ବି ଅଛି, ସେଇଟାକୁ ଆମେ ଫାର୍ଷ୍ଟ ଫ୍ଲୋରରେ ସେଇଠି ତାଙ୍କର ବ୍ୟବସ୍ଥା ବି କରିଛୁ। ଖାଇବା ପିଇବା ସବୁ ତାଙ୍କ ଠିକ୍ଠାକ୍ ଦିଆହେଉଛି।
ସାର୍, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା ହେଉ କି ବାତ୍ୟା ହେଉ, ଟିକେ ପ୍ରଶାସନ ପାଇଁ ଟିକେ ଚ୍ୟାଲେଞ୍ଜ ହେଇପାରେ ଯେ ଲୋକମାନେ ତାଙ୍କୁ ଟିକେ ମଙ୍ଗନ୍ତିନି ଆସିବା ପାଇଁ। ସେ କ'ଣ ପାଇଁ ସେମାନେ ଛାଡ଼ିକି ଆସିବା ପାଇଁ ଚାହାନ୍ତିନି?
ତାଙ୍କର ଯେହେତୁ ଘର ଭିତରେ ବହୁତ ଜିନିଷପତ୍ର ଥାଏ, ତ ତାଙ୍କର ସବୁବେଳେ ଗୋଟେ ମୋହ ଥାଏ କି ଘର ଭିତରେ ଜିନିଷ ପାଣି ପଶିଯିବ କିମ୍ବା ଭାସିକି ପଳେଇବ। ତ ସେଇ ଜିନିଷଟା ପାଇଁ ତାଙ୍କର ଥାଏ, ଅଚାନକ ସେ ପାଣି ବଢ଼ିଲେ ଆଟଲିଷ୍ଟ ଆମେ ଥିଲେ ସେଇ ଜିନିଷପତ୍ର କିଛି ସାଇଜ୍ କରିବାରେ କିନ୍ତୁ ଉପରକୁ ଉଠାଇଦେବୁ। ତ ସେଇ ଜିନିଷଟା ଥାଏ। ଆମେ ବହୁତ ବୁଝେଇଥିଲୁ, ବଟ୍ ସେତେ ପର୍ଯ୍ୟନ୍ତ ତାଙ୍କର କହିବା ଅନୁସାରେ ଯେତିକି ଥିଲା ସେତେ ପାଣି ହୁଏନି। ଇଭେନ୍ 2022ରେ 24ରେ ବି ସେତିକି ପାଣି ତାଙ୍କର ଘର ପର୍ଯ୍ୟନ୍ତ, ଘର ଭିତରକୁ ଆସିନଥିଲା। ତ ସେମାନେ ଟିକେ ଅପ୍ଟିମିଷ୍ଟିକ୍ ଥିଲେ। ତ ଦେଖୁଛୁ, ଯାଉଛୁ, ଦେଖାଯାଉ କ'ଣ ହେଉଛି।
ରାଜୁଆ ପାଣି, ଏହାଦ୍ୱାରା କେତେ ଲୋକ ପ୍ରଭାବିତ ଅଛନ୍ତି, କେତେ ଗାଁ, କେତେ ପଞ୍ଚାୟତ?
ଏଇଠି ଆମର ରାଜୁଆର ବ୍ୟାକୱାଟର୍ସରେ ଦୁଇଟା ପଞ୍ଚାୟତ, ନରଣଗଡ଼ ଆଉ ଓରାବରସିଂ। ଓରାବରସିଂ ପଞ୍ଚାୟତର ଡିଅଖଳା ରହିଲା, ହିରମୂଳ ରହିଲା ଏବଂ ତା ସହିତ ଆଉ ଚାରି ପାଞ୍ଚଟି ଗାଁ ରହିଲା, ସେମାନେ ପ୍ରଭାବିତ ହୋଇଛନ୍ତି। ଯେଉଁଟାକି ଆମ ଡିଅଖଳାରୁ ହିରିମୂଳ ରାସ୍ତାଟା ବୁଡ଼ି ଯାଇଛି, ତ ସେଥିପାଇଁ ହିରିମୂଳଟା ବିଚ୍ଛିନ୍ନ ହୋଇଯାଇଛି। ସେଇଭଳି ଡିଅଖଳାକୁ ଆସିବା ପାଇଁ ବି ଗୋଟେ ରାସ୍ତା ବୁଡ଼ିକି ରହିଛି। ତ ସେପଟ ପାର୍ଟରେ ବି ତିନି ଚାରିଟି ପଞ୍ଚାୟତ ଅଛି, ବଟ୍ ସେମାନଙ୍କର ଅଲ୍ଟରନେଟ୍ ରାସ୍ତା ଅଛି, ଗୋଳବାଇ ଦେଇକିରି ଅଲ୍ଟରନେଟ୍ ରାସ୍ତା ଅଛି। ଏପଟେ ନରଣଗଡ଼ ପଞ୍ଚାୟତରେ ବି ତାଙ୍କର ପାଣି ଅଳ୍ପ ଅଳ୍ପ ଫୁଟେ ଫୁଟେ ପାଣି ଅଛି। ମୋଷ୍ଟଲି ଆଫେକ୍ଟେଡ଼ ହିରିମୂଳ ହେଇଛି, ଯେଉଁଠିକି ଆଟଲିଷ୍ଟ 3 ଫୁଟ ଖଣ୍ଡେ ପାଣି ଅଛି। ନହେଲେ ଅନ୍ୟ ଜାଗାରେ ଫୁଟେ ଦେଢ଼ ଫୁଟ ଖଣ୍ଡେ ପାଣି ରହିଛି।
ଦିନରେ ସେ ହିରିମୂଳକୁ ଗୁଡ଼ାଏ ଲୋକ ପ୍ରଭାବିତ ହେଉଛନ୍ତି। ଦିନରେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସହଜ ହୁଏ, କିନ୍ତୁ ରାତିଟା କେମିତି କ'ଣ ଆପଣ ମ୍ୟାନେଜ୍ କରନ୍ତି?
ରାତି ପାର୍ଟରେ ଆମେ ସେଥିପାଇଁ ଆମେ ଅଲରେଡ଼ି ପ୍ରିପେୟାର କରିଦେଇଥାଉ। 7ଟା ସୁଦ୍ଧା ଆମେ ତାଙ୍କର ଖାଇବା ସବୁ ଦେଇକରି ଖାଇବା ପ୍ରସ୍ତୁତ ହୋଇଯାଇଥାଏ ଏବଂ ଖାଇବା ଦେଇକରି ତାଙ୍କ ଘରେ ପହଞ୍ଚାଇ ଯାଇଥାଏ। ସେଇଠି ଯେହେତୁ ଛୋଟ ଗାଁଟା, 40ଟି ପରିବାର ଟୋଟାଲ୍ ଗଣି ଏମିତି ଦେଖିଲେ 20ଟା ଘର ପାଖ, ଛୋଟ ପଞ୍ଚାୟତ, ସେଥି ସମସ୍ତଙ୍କ ଘରେ ଦିଆ ହେଇଯାଇଥାଏ ଖାଇବା। ଅଲରେଡ଼ି ଆମେ 7:30 ସୁଦ୍ଧା ପହଞ୍ଚେଇ ଦେଇଥାଉ ଖାଇବା।
ବନ୍ୟା ପାଣି ଯେତେବେଳେ ଚାରିଆଡ଼େ ଖେଳିଥାଏ, ଗାଁରେ ପଶିଯାଇଥାଏ, ସାପର ଭୟ ଗୁଡ଼ାଏ ଥାଏ। ଏଯାଏଁ କିଛି ହିରିମୂଳ କୁହନ୍ତୁ ବା ଅଲଗା ପଞ୍ଚାୟତରୁ କିଛି ଆସିଲାଣି କି ଖୋର୍ଦ୍ଧାର ସାପ କାମୁଡ଼ାର?
ନାଇଁ, ଏପର୍ଯ୍ୟନ୍ତ ସାପ କାମୁଡ଼ାର କିଛି ଖବର ଆସିନି। ଆମର ଟିମ୍ସ, ହେଲ୍ଥ କେୟାର ଟିମ୍ସ ସକାଳ ବେଳା ଆଣ୍ଡ ସନ୍ଧ୍ୟାବେଳେ ଆସିକି ଦେଖୁଛନ୍ତି। ଆଶା ଦିଦି ଅଛନ୍ତି। ରିପୋର୍ଟସ୍ ହିସାବରେ ଇନ୍ କେସ୍ ଯଦି କିଛି ରିପୋର୍ଟସ୍ ଆସେ, ଦେନ୍ will take steps.
କେତେଟା ବୋଟ୍ ଯୋଗାଇ ଦିଆଯାଇଛି?
କରେଣ୍ଟଲି ଏଠି ଦୁଇଟା ବୋଟ୍ ଅଛି। ଫାୟାର ଡିପାର୍ଟମେଣ୍ଟ ତରଫରୁ ଦୁଇଟା ବୋଟ୍ ଅଛି। ଏସ୍ଆର୍ସି କାଲି ଗୋଟେ ଏସ୍ଆର୍ସିଙ୍କ ତରଫରୁ ଆଉ ଗୋଟେ ବୋଟ୍ ଥିଲା, ଫାୟାର ତରଫରୁ ଗୋଟେ ବୋଟ୍ ଅଛି ଏବଂ ଅନ୍ୟ ଦୁଇଟା କଣ୍ଟ୍ରି ବୋଟ୍ ଅଛି। କଣ୍ଟ୍ରି ବୋଟ୍ ଏପର୍ଯ୍ୟନ୍ତ ୟୁଜ୍ କରିନୁ, ଦରକାର ପଡ଼ିଲେ ଆମେ ୟୁଜ୍ କରିପାରୁ।
ସାର୍, ଯେଉଁମାନେ ଯାହାର ଛାତ ଅଛି, ଯେଉଁମାନଙ୍କର ପାଣି ଘର ତଳେ ଥିବ, ସେମାନେ ଛାତ ଉପରୁ ଉଠିଯାଆନ୍ତି। ହଠାତ୍ ବର୍ଷା ହେଲେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି କି? ସେମାନେ ତ ଛାତରେ ଥିବେ।
ଯେହେତୁ ସେଇଠି ଆମେ ଅଲରେଡ଼ି 4 ଦିନ ତଳେ ଅନୁଦାନ କରିଦେଇଥିଲୁ, ସେମିତି ତାଙ୍କର କଭର୍ଡ଼ ରହିଛି, ହାଇଟ୍ରେ ବି ରହିଛି। ଫିର୍ ବି ଆମେ ବ୍ୟାକଅପ୍ ହିସାବରେ ଅଲରେଡ଼ି ଆର୍ ଅଫିସର ଆମେ ପାଲ ରେଡ଼ି କରିକି ରଖିଛୁ। ଦରକାର ପଡ଼ିଲେ ଆମେ ତୁରନ୍ତ, ଯଦି ଇନ୍ କେସ୍ ବର୍ଷାର ଫୋରକାଷ୍ଟ ହେଲା, ଆମେ ତୁରନ୍ତ ଯୋଗାଇ ବି ଦେବୁ ସେଇଟା।
ଆମେ ଆସିଲା ବେଳେ ଦେଖୁଥିଲୁ ସାର୍, ରାସ୍ତାର ଦୁଇ ସାଇଡ଼୍ରେ ଗୁଡ଼ାଏ ପଶୁଜନ୍ତୁ, ମାନେ ଗୋରୁ, ଗାଈ, ଷଣ୍ଢ ଏମିତି ସବୁ ବୁଲୁଥିଲେ। ମଣିଷମାନେ ଯେତେବେଳେ ଆପଣ ବୁଝୁଛନ୍ତି ମଣିଷମାନଙ୍କର କଥା, ସେମାନେ କହିପାରୁନାହାନ୍ତି। ଭୋକ ହେଲେ ତାଙ୍କ ପାଖରେ ସେମାନେ ମାଗିପାରିବେନି, ରିଲିଫ୍ ମାଗିପାରିବେନି। କଥା କହିପାରୁନଥିବା ପଶୁମାନଙ୍କ ପାଖରେ କେମିତି କ'ଣ ରିଲିଫ୍ ଯୋଗାଇ ଦିଆ ହୁଏ ଯେଉଁମାନେ ପ୍ରଭାବିତ ଅଛନ୍ତି?
ଆମେ ଅଲରେଡ଼ି ସେଥିପାଇଁ କ୍ୟାଟେଲ୍ ଫୋଡର ଅଲରେଡ଼ି ଷ୍ଟକିଂ କରିକି ଖୋର୍ଦ୍ଧାରେ ରହିଛି ଏବଂ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ ହୋଇସାରିଲାଣି। ଏବେ ଆମେ ଆସିଲା ବେଳକୁ ମାନପୁରରେ ସରିଯାଇଥିଲା, ଏବେ ନାରାୟଣଗଡ଼ ଆସିକି ସେ ଡିଷ୍ଟ୍ରିବ୍ୟୁଟ୍ କରିଦେବେ। କାଲି ହେଇଥିଲା, ଆଜି ବି ହେଉଛି।
କିନ୍ତୁ ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ ଯେ ସେତିକି ଯାହା ଦିଆହେଉଛି ପ୍ରଶାସନ ତରଫରୁ ସେତିକି ସଫିସିଏଣ୍ଟ ହେଉନି, ଗୋରୁମାନେ ମାନେ ବୁଲୁଛନ୍ତି ଖୋଲମ ଖୋଲା।
ଗୋରୁମାନଙ୍କୁ ଆକ୍ଚୁଆଲି ସେମାନେ ରାସ୍ତା, ଆମେ ତାଙ୍କୁ ଗୋଟେ ଜାଗାରେ ବାନ୍ଧିକି ରଖିବାକୁ ଚେଷ୍ଟା କରୁଛୁ, ବଟ୍ ଯେହେତୁ ଟିକିଏ ଟାଇମ୍ ମିଳେ ସେମାନେ ବାହାରି ଯାଉଛନ୍ତି ରାସ୍ତା କଡ଼ରେ। ଯେହେତୁ ରାସ୍ତା ଏପର୍ଯ୍ୟନ୍ତ ଆକ୍ସେସିବଲ୍ ଅଛି, ରାସ୍ତା କଡ଼ରେ ସେମାନେ ପାଣି ଏପର୍ଯ୍ୟନ୍ତ ରାସ୍ତାକୁ ଛୁଇଁନି, ସେଥିପାଇଁ ସେମାନେ ରାସ୍ତା କଡ଼ରେ ବି ଟିକେ ଟିକେ ବୁଲାବୁଲି କରୁଛନ୍ତି। ବଟ୍ ତାଙ୍କୁ ଚେଷ୍ଟା କରୁଛୁ ସମସ୍ତଙ୍କୁ ଫଡର ଯୋଗାଇବା ପାଇଁ।
ଉପ-ଜିଲ୍ଲାପାଳ ହିସାବରେ ଆପଣଙ୍କର ବନ୍ୟାର ଅନୁଭୂତି କେତେ ବର୍ଷ ହେବଣି ସାର୍?
ବନ୍ୟାର ପ୍ରଥମ ଅନୁଭୂତି ତ ମୟୂରଭଞ୍ଜରେ ହେଇଥିଲା, ମୟୂରଭଞ୍ଜ ପରେ ଅଗେନ୍ କଟକରେ। ତ ବନ୍ୟାର ଅନୁଭୂତି 6 ବର୍ଷର, 6-7 ବର୍ଷର ଅନୁଭୂତି। ତ ଏଇଠି ବନ୍ୟା is a different kind, କାହିଁକିନା ଏଇଟା ବ୍ୟାକ୍ ୱାଟରଟା ହେଉଛି, ଅନ୍ୟ ଜାଗାରେ ସବୁ ଫ୍ଲୋରେ ଥାଏ। ତ ଯେହେତୁ ବ୍ୟାକ୍ ୱାଟରଟା ରହୁଛି, ଟିକେ ରିଲେଟିଭଲି ଆମେ ବେଟର୍ ଷ୍ଟେପ୍ସ ନେଇପାରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଭଲ ହେଇଯିବ ଜଲ୍ଦି।
ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କ ଉପରେ ଚ୍ୟାଲେଞ୍ଜ ଥାଏ ଯେ ଲୋକଙ୍କ ପାଖରେ ପହଞ୍ଚି ହେଉ, କିନ୍ତୁ ଘର ସବୁ ପ୍ରଶାସନିକ ଅଧିକାରୀ କାହାର ପୁଅ ହେଇଥିବେ, କାହା ପରିବାରର ସଦସ୍ୟ ହେଇଥିବେ, ଫ୍ୟାମିଲିରୁ କିଛି ଡର ଥାଏ?
ସେମିତି ନର୍ମାଲି ସେମିତି କିଛି ନାହିଁ, ବଟ୍ ଠିକ୍ଠାକ୍ ଥାଏ, ଏମିତି କିଛି ଇସ୍ୟୁଜ୍ ନଥାଏ।
ବହୁତ ବହୁତ ଧନ୍ୟବାଦ ସାର୍।